ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନାରୀ ସେ ଅନନ୍ୟା, ସେ ସର୍ବଗୁଣରେ ପରିପୂର୍ଣ୍ଣା। ନିଜର ବୁଦ୍ଧି ଓ କର୍ମଦକ୍ଷତା ବଳରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଜିର ନାରୀ। ନିଜ ଭିତରେ ଥିବା ଅନନ୍ୟ କଳା ସେ ଚିହ୍ନିବା ସହ ଏହାର ସଦୁପଯୋଗ କରି ସାଜିଛି ଉଦାହରଣ। ପୁଣି ନିଜର କର୍ମକୌଶଳ ଓ ସକାରାତ୍ମକ ଚିନ୍ତାଧାରା ଅନ୍ୟକୁ ଦେଖାଇଛି ବାଟ। ନିଜ ଘର ହେଉ କି ପରିବାର ଅବା କର୍ମସଂସ୍ଥାନ, ସବୁଥିରେ ସେ ଆଗରେ, ଯାହାର ଯଥେଷ୍ଟ ଉଦାହରଣ ରହିଛି ଆମ ସମାଜରେ। ତେବେ ନିଜର ଅନନ୍ୟ ପ୍ରତିଭା, ବୁଦ୍ଧି ଓ କର୍ମଦକ୍ଷତା ବଳରେ ଆମ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏପରି କିଛି ନାରୀମାନଙ୍କୁ ନେଇ ଚାଲନ୍ତୁ ଦେଖିବା ଆମର ଅନନ୍ୟ କାର୍ଯ୍ୟକ୍ରମ ସଂପୂର୍ଣ୍ଣା। କାହାଣୀ ଏମିତି ଜଣେ ଗୃହିଣୀଙ୍କର, ଯାହାଙ୍କ ହାତରେ ଯେମିତି ରହିଛି ଯାଦୁ। ଘରକରଣା ସାମଗ୍ରୀ ତିଆରି କରିବାରେ ସେ ଜଣେ କୁଶଳୀ କାରିଗର। ନିଜ କଳା ଓ ପ୍ରତିଭାକୁ ଉପଯୋଗ କରି ବିଭିନ୍ନ ଅଦରକାରୀ ସାମଗ୍ରୀକୁ ସେ ଦେଇଥାନ୍ତି ନୂଆ ରୂପ। ବିଶେଷ କରି ଅନାବନା କାଗଜରୁ ସେ ସୃଷ୍ଟି କରିପାରିଛନ୍ତି ଅନେକ ଲୋଭନୀୟ କଳାକୃତି। ସେ ସୋଫା ହେଉ କି ଚୌକି ଅବା ପଶୁପକ୍ଷୀ, ଏସବୁର ଅବିକଳ ପ୍ରତିମୂର୍ତ୍ତି ଗଢ଼ିବାରେ ସେ ସିଦ୍ଧହସ୍ତା। ଖାଲି ସେତିକି ନୁହେଁ, କାଗଜ ତିଆରି ଆକର୍ଷଣୀୟ କଳାକୃତିକୁ ନେଇ ସେ ବ୍ୟବସାୟ କରିବା ସହିତ ନିଜ ଅଞ୍ଚଳର ମହିଳାମାନଙ୍କୁ ବି ସେ ସ୍ୱାବଲମ୍ବୀ କରିପାରିଛନ୍ତି।
ନା ପ୍ରଶିକ୍ଷଣ ନେଇଛନ୍ତି ନା ତାଲିମ, ତଥାପି ତାଙ୍କ ହାତରେ ରହିଛି ଯାଦୁ। ନିଜ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ସେ ଜାରି ରଖିଛନ୍ତି ଅନନ୍ୟ ପ୍ରୟାସ। ଆଉ ଅଦରକାରୀ କାଗଜରୁ ଗଢ଼ି ଚାଲିଛନ୍ତି ଅନେକ ଘରକରଣା ସାମଗ୍ରୀ। ଆମେ କହୁଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଅଞ୍ଚଳର ରଶ୍ମିତା ସାହୁଙ୍କ କଥା, ଯାହାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ନିର୍ଜୀବ ବସ୍ତୁ। ଅଦରକାରୀ ଅଳିଆ କାଗଜ, ଧୂପକାଠି ଖୋଳ, ପ୍ଲାଷ୍ଟିକ୍ ତଥା ଆଇସ୍କ୍ରିମ୍ କାଠିରୁ ସେ ସୃଷ୍ଟି କରିଛନ୍ତି ଅନେକ ସୁନ୍ଦର ସୁନ୍ଦର ଘରକରଣା ଜିନିଷ। ଅଦରକାରୀ କାଗଜରୁ sofa, table, chair, dining table, stool, ଫୁଲଦାନୀ ଆଦି ତିଆରି କରିଛନ୍ତି। ଏହାସହ କାଗଜରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଶାଇ ହାତୀ, ବାଘ, ଠେକୁଆ, ହଂସ ଭଳି ପଶୁପକ୍ଷୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି ରଶ୍ମିତା।
ମୋର ହେଲା କେବଳ ୱେଷ୍ଟ ପେପର୍, ଯେକୌଣସି ପେପର୍ ହେଲା, ଯାହା ଦେହରେ ଟିକେ ପେପର୍ ଲାଗିଛି ମାନେ ସେ ହେବ। ଏମିତି ନ୍ୟୁଜ୍ ପେପର୍ ବୋଲିକି ନୁହେଁ, ନ୍ୟୁଜ୍ ପେପର୍ ବି ଭଲ ହେବନି, ନ୍ୟୁଜ୍ ପେପର୍ ନୁହଁ, ଯେକୌଣସି ପେପର୍ ପିଲା ଚିରିକି ପକେଇଦେଲେ କି ଧୂପ ଖୋଳ, ଡିଆସିଲି ଖୋଳ, ଯାହା ହେଲା ତା ଦେହରେ ତିଆରି ହେଉଛି। ପ୍ରାୟ 200-300 ଆଇଟମ୍ ପ୍ରାୟ ହେଇସାରିଲାଣି। ବାଘ, ହାତୀ, ଗଣେଶ, ଠେକୁଆ, ଡଲ୍, ସବୁ ଡଲ୍, କେତେ ଷ୍ଟୁଲ୍, ଚେୟାର, ସୋଫା, ସବୁ ଏସବୁ ତିଆରି ହେଇପାରୁଛି।
ଆଇସ୍କ୍ରିମ୍ କାଠିରୁ ଜୋତା, ବିଭିନ୍ନ ପ୍ଲାଷ୍ଟିକ୍ରୁ ଖେଳଣା ତଥା କଣ୍ଢେଇ, ଫୁଲଦାନୀ ଏବଂ ଅନ୍ୟାନ୍ୟ ଘର ପାଇଁ ସାଜସଜ୍ଜାର ଜିନିଷ ବନେଇଛନ୍ତି ସେ। ତେବେ ଅଦରକାରୀ କାଗଜକୁ ଆକାର ଦେବା ସହ ଏଥିରେ ମେଥି ପେଷ୍ଟ ଲଗାଇ ଫିନିସିଂ ବି ସେ କରିଥାନ୍ତି। ଅଧିକାଂଶ ଜିନିଷ ସେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଖାଲି ସେତିକି ନୁହେଁ, ରଶ୍ମିତା କୁଲା, ଥାଳିଆ ତଥା ବଡ଼ ବଡ଼ ପାତ୍ର ତିଆରି କରି ନିଜ ଘରେ ବ୍ୟବହାର ମଧ୍ୟ କରୁଛନ୍ତି ସେ।
କିନ୍ତୁ ଆମେ ମିନିମମ୍ଟା 2 ଦିନ ଭିଜେଇକି ଆଗ ଚକୁଡ଼ିକି ତାପରେ ଯେକୌଣସି ଜିନିଷ ତିଆରି କରିବେ ତାକୁ ସେପ୍ ଦେବେ। ଆଉ କରିସାରିଲା ପରେ ତାକୁ ଖରାରେ ଶୁଖାଯିବ। ଶୁଖାଗଲେ ଯେଉଁଠି ଶୁଖିଗଲା, ଭଲ ଭାବରେ ଶୁଖିଗଲା ପରେ ତାକୁ କାଗଜ ଆଉ ମେଥି ପେଷ୍ଟ ତାକୁ ମିକ୍ସ କରାହେଇକି ତା ଉପରେ ଗୋଟେ ଲେପ ଦିଆଯାଏ। ସିଏ ଶୁଖିଗଲା ପରେ ତାପରେ ସେଠୁ ଯାଇକି କଲର୍ ଦିଆଯାଏ। ମେଥି ସେଇଟା ଅଠା ବି ଇଏ କରେ, ଭଲ ପଲିସ୍ ବି ହୁଏ, ଆଉ ପୋକ ବି ଲାଗିବନି।
ରଶ୍ମିତାଙ୍କର ପରିବାର କହିଲେ ସ୍ୱାମୀଙ୍କ ସହ ଦୁଇ ପୁଅ। ସ୍ୱାମୀ ଅନାଦି ଚରଣ ସାହୁ ବନ ବିଭାଗରେ କାର୍ଯ୍ୟରତ ଥିବାବେଳେ ନିଜେ ରଶ୍ମିତା ଜଣେ ଗୃହିଣୀ। କର୍ମମୟ ଜୀବନ ଭିତରେ ଘର କାମରୁ ଟିକେ ଫୁର୍ସତ ମିଳିଲେ ସେ ବସିପଡ଼ନ୍ତି କିଛି ଅନନ୍ୟ ସୃଷ୍ଟି ପାଇଁ। ଆଉ 4ରୁ 5 ଦିନ ଧରି ବତୁରେଇ ରଖିଥିବା ଅଦରକାରୀ କାଗଜରୁ ତିଆରି କରିବାରେ ଲାଗିପଡ଼ନ୍ତି ଅନେକ ଦରକାରୀ ଘରକରଣା ସାମଗ୍ରୀ।
2ଟା 3ଟା ସୋଫା କଲି, ସୋଫାର ପଇସା ଯେତେ ସବୁ ବଞ୍ଚିଲା।
କି ଯେକୌଣସି ଜିନିଷଟା ମୁଁ କଲି, ତାର କିଛି ବେନିଫିଟ୍ ମୁଁ ପାଇଲି। ନାଇଁ, ବ୍ୟବସାୟ ମୁଁ କରିବାରେ ନାହିଁ, ସେମାନେ ଅନ୍ୟମାନେ ଚାହିଁଲେ କରିପାରିବେ। ଆଉ ମୁଁ ଭବିଷ୍ୟତରେ ଗୋଟେ ରୁମ୍ କରିକି ତାକୁ ମ୍ୟୁଜିୟମ୍ ଟାଇପ୍ର ଗୋଟେ କରିକି ରଖିବି। ଆଉ
7ରୁ 8 ବର୍ଷ ତଳେ ଆଚାର୍ଯ୍ୟ ବିହାର ଦେଇ ଆସୁଥିବା ବେଳେ ସେଠାରେ ନିର୍ମିତ ଏକ ମତ୍ସ୍ୟକନ୍ୟା ଉପରେ ରଶ୍ମିତାଙ୍କର ନଜର ପଡ଼େ। ଆଉ ଏହି ପ୍ରତିମୂର୍ତ୍ତି ତାଙ୍କୁ ପ୍ରେରିତ କରେ ନିଜ ପ୍ରତିଭାକୁ ସମାଜ ଆଗରେ ପ୍ରଦର୍ଶନ କରିବା ପାଇଁ। ଘରକୁ ଫେରି ସେ ତିଆରି କରନ୍ତି ଠିକ୍ ସେହିପରି ଅବିକଳ ମତ୍ସ୍ୟକନ୍ୟା। ଏହାପରେ ସେ ଆଉ ଅଟକି ନାହାନ୍ତି। ଗୋଟିଏ ପରେ ଗୋଟିଏ ଜିନିଷ ତିଆରି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ରଶ୍ମିତା ଗଣେଶ, ଶ୍ରୀକୃଷ୍ଣ, ଜଗନ୍ନାଥଙ୍କ ଭଳି ଅନେକ ଠାକୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 200ରୁ 300ଟି ଘରକରଣା ପାଇଁ ଦରକାରୀ ଜିନିଷ ତିଆରି କରିସାରିଛନ୍ତି ସେ। ଏସବୁ କଳାକୃତି ପାଇଁ ରଶ୍ମିତା ନିଜେ ଟ୍ରେନିଂ ନେଇନାହାନ୍ତି ସତ, କିନ୍ତୁ ସେ ଅନ୍ୟମାନଙ୍କୁ ବିନା ମୂଲ୍ୟରେ ଟ୍ରେନିଂ ଦେଉଛନ୍ତି। ଭୁବନେଶ୍ୱରର ଏକାଧିକ ବସ୍ତି ସମେତ ନିଜ ଘରର ଆଖପାଖ ଅଞ୍ଚଳର ମହିଳାମାନେ ମଧ୍ୟ ରଶ୍ମିତାଙ୍କଠାରୁ ଅଦରକାରୀ କାଗଜରୁ ସୁନ୍ଦର ସୁନ୍ଦର ଜିନିଷ ବନାଇବା କଳା ଶିଖୁଛନ୍ତି। ପାଖ ପଡ଼ିଶା ଘରର ମହିଳାମାନେ ମଧ୍ୟ ରଶ୍ମିତାଙ୍କଠାରୁ ପ୍ରେରଣା ନେଇ ଆଜି ଅନେକ ଜିନିଷ ତିଆରି କରିବାରେ ସଫଳ ହୋଇଛନ୍ତି।
ତାଙ୍କୁ ଦେଖିକି ମୁଁ ବି କିଛି ପାଇଲି। ଆମ ଘରେ ବି କିଛି ବର୍ଜ୍ୟବସ୍ତୁ ବାହାରୁଛି, କାଗଜ ହଉ କି ନାଇଁ ବଟଲ, ପଲିଥିନ୍ କାଗଜ ହଉ, ଆଉ ସବୁ ଫୋପାଡ଼ି ଦେଉଛେ କାହିଁକି? ଆମର ବି ସେ ଜିନିଷ ଗୁଡ଼ାକ ଆମେ ଘର କରିବା ଜିନିଷ ଭିତରେ କରିପାରିବା।
ମୁଁ ଟ୍ୟୁସନ୍ କରେ, ଆଉ ଟ୍ୟୁସନ୍ ଯେତେବେଳେ ବନ୍ଦ ହେଇଗଲା ଆଉ ବସିକି କ'ଣ କରିବି, ନାନୀଙ୍କ ସାଙ୍ଗରେ ମୋର ବହୁତ ଦିନରେ ଚିହ୍ନା, ଝିଅ ବେଳେ ବି ରହୁଥିଲି ତାଙ୍କ ସାଙ୍ଗେ ଚିହ୍ନା। ଆଉ ତାଙ୍କୁ ଫୋନ୍ କରି ବୁଝିଲି, ମୁଁ କହିଲି, ନାନୀ, ମୁଁ କିଛି ଚାହୁଁଛି କରିବା ପାଇଁ ବର୍ଜ୍ୟବସ୍ତୁରୁ। ନାନୀ କହିଲା, ହଁ କର। ସେ ତାପରେ ଆଇଡ଼ିଆ ଦେଲେ, ମୁଁ କଲି।
ଘରର କାମ ସରିଲା ପରେ ମୋତେ ଯେତେବେଳେ ସମୟ ମିଳେ, ମୁଁ ସେତେବେଳେ ଯାଇକି ବନାଏ ସବୁ। ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା। ଯେତେବେଳେ ଭୁଲ ଭାଲ ହୁଏ, ମ୍ୟାଡ଼ାମ୍ ଡାକେ, ଆସ ଟିକେ ଦେଖିବା ପାଇଁ। ସେଠୁ ମ୍ୟାଡ଼ାମ୍ ଯାଆନ୍ତି, ସେଇଟାକୁ ସବୁ ଦେଖାଦେଖି କରନ୍ତି।
ରଶ୍ମିତା ଖାଲି ଜଣେ କଳାକାର ନୁହନ୍ତି, ବରଂ ଜଣେ ପରିବେଶ ଓ ପଶୁପ୍ରେମୀ ମଧ୍ୟ। ରଶ୍ମିତା ନିଜର ଘରେ ଏକାଧିକ ବିଲେଇ, କୁକୁରଙ୍କୁ ପୋଷ୍ୟ ଭାବେ ରଖିଛନ୍ତି। ସେହିପରି ଘରର ଛାତ ଉପରେ ବିଭିନ୍ନ ପନିପରିବା, ଫୁଲ ଗଛ ଓ ଔଷଧୀୟ ବୃକ୍ଷ ମଧ୍ୟ ଲଗାଇଛନ୍ତି ସେ। ତାଙ୍କ ଉଦ୍ୟମ ପାଇଁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ନିଜ ଘର କାମରୁ ଟିକିଏ ସମୟ ବାହାର କରି ଏବେ ସେ କଳାର ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଆଉ ସମାଜ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଜଣେ ନାରୀ ଭାବରେ ରଶ୍ମିତା ବନିଯାଇଛନ୍ତି ସ୍ୱୟଂ ସଂପୂର୍ଣ୍ଣା।
ସୌନ୍ଦର୍ଯ୍ୟ ହେଉଛି ନାରୀର ଗହଣା। ନିଜ ରୂପଚର୍ଯ୍ୟା ପ୍ରତି ସେ ବେଶ ଧ୍ୟାନ ଦେଇଥାଏ। ତେବେ ବିବାହ ସିଜନରେ ନାରୀମାନଙ୍କର ରୂପ ଶୃଙ୍ଗାର ହୋଇଥାଏ ଟିକେ ନିଆରା। ବିବାହ ଉତ୍ସବରେ ହଳଦୀ ପର୍ବର ପରମ୍ପରା ଝିଅଟିଏ ପାଇଁ ମହତ୍ତ୍ୱ ରଖେ। ଏହି ଦିନ ଫଟୋସୁଟ୍ ପାଇଁ ସ୍ୱତନ୍ତ୍ର ବେଶଭୂଷା ପରିଧାନ କରିଥାଏ ଜଣେ ବ୍ରାଇଡ୍। ଆଉ ସେଇ ବ୍ରାଇଡାଲ ଗେଟଅପ୍କୁ ଆହୁରି ସୁନ୍ଦର କରିବାକୁ ପ୍ରୟାସ କରିଥାଏ ଜଣେ ମେକଅପ୍ ଆର୍ଟିଷ୍ଟ। ତେବେ ଚାଲନ୍ତୁ ନଜର ପକାଇବା ଏପରି ଏକ ସ୍ପେଶାଲ ହଳଦୀ ମେକଅପ୍ ଲୁକ୍ ଉପରେ।
ଆପଣଙ୍କୁ ଆଜି ଦେଖିବା ପାଇଁ ଯାଉଛି ହଳଦୀ ଆଉ ମେକଅପ୍ ଲୁକ୍। ହଳଦୀ ମେକଅପ୍ ବିନା ବାହାଘର ଅଧୁରା। ତ ହଳଦୀ ମେକଅପ୍ କରିବା ପାଇଁ ବହୁତ ଲୋକ ଡରନ୍ତି, କାହିଁକି ତାପରେ ତ ଗାଧୋଇବା ପାଇଁ ଥାଏ। କିନ୍ତୁ ହଳଦୀର ମେକଅପ୍ ପାଇଁ ଫଟୋସୁଟ୍ ବହୁତ ଜରୁରୀ। ଆଉ ଫଟୋସୁଟ୍ରେ ମେକଅପ୍ ଭଲ ହେବ ଆଉ ପଛରେ ଭଲ ଫଟୋ ଆସିବ, ସେଇଥିପାଇଁ କେମିତି ହଳଦୀ ମେକଅପ୍ କରିପାରିବେ, ଯାହାକି ପାଣିରେ ବି ଆପଣଙ୍କର ଭଲ ରହିବ, ୱାଟର ପ୍ରୁଫ୍ ରହିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ବି କନଫିଡେଣ୍ଟ ହେଇକିନା ଆଗକୁ ହଳଦୀ ମେକଅପ୍ ନେଇପାରିବେ। ଫାର୍ଷ୍ଟ ସବୁବେଳେ ମେକଅପ୍ ପୂର୍ବରୁ ଆମେ CTMକୁ ଯିବା, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ଆମର ଲିପ୍ସ ପ୍ରାଇମିଂ, ଆମର ଫେସ୍ ପ୍ରାଇମିଂ, ଆଇସ୍ ପ୍ରାଇମିଂ ନିହାତି, ଯେଉଁଥିରେ ଆପଣଙ୍କର ମେକଅପ୍ ଷ୍ଟେ ବି ଭଲସେ ହେବ। ଆଉ ଯେଉଁ ଜିନିଷକୁ ଆପଣ ଡରୁଛନ୍ତି ହଳଦୀରେ ୱାଟରପ୍ରୁଫ୍, ସେଇଟା ବି ପ୍ରାଇମର୍ କାମ କରେ, ତ ସେଇଟା ପ୍ରପରଲି କରିବେ। ଏବେ I ମେକଅପ୍ରୁ ଷ୍ଟାର୍ଟ କରିବା, କାହିଁକି କି I ମେକଅପ୍ ଫାଷ୍ଟ କଲେ ଆପଣଙ୍କର ତଳେ ଯେତିକି I shadow ଫଲ୍ ହୁଏ, ଆମେ ତାକୁ କ୍ଲିନ୍ କରିକିନା ଫେସ୍ର ବେସ୍ କରିପାରିବା। ତ ଆମ ମେକଅପ୍ ପାଇଁ ଆମକୁ ଏଇଟା ସୁବିଧା ହେଇଯାଏ, ଇଜି ହେଇଯାଏ। I ମେକଅପ୍ ପାଇଁ ବି ପ୍ରପର୍ କରେକ୍ଟିଂ ଆଉ କନସିଲିଂ ନିହାତି ଦରକାର ହୁଏ, ଯେଉଁଥିରେ ଆପଣଙ୍କର ମେକଅପ୍ ବି ଷ୍ଟେ କରିବ ଆଉ ଆପଣ ଯେଉଁ I shadow ଲଗେଇବେ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବ ଆଉ ପ୍ରପର୍ ତାର କଲର୍ଟା ବି ଆସିବ। ତ କରେକ୍ଟିଂ କରିବା ପାଇଁ ମୁଁ ଗୋଟେ, ଆପଣ ଦେଖିପାରୁଥିବେ, ଗୋଟେ ଅରେଞ୍ଜ କଲର୍ର କରେକ୍ଟର ୟୁଜ୍ କରିଛି। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ମାନେ ତାକୁ କାଟିବା ପାଇଁ ମୁଁ ଗୋଟେ ସ୍କିନ୍ କଲର୍ର କନସିଲର୍ ୟୁଜ୍ କରୁଛି। ଇଭେନ୍ ଯଦି ଆପଣଙ୍କ ପାଖରେ I primer ନାହିଁ, ତ ଆପଣ ପ୍ରପର୍ କରେକ୍ଟିଂ ଆଉ କନସିଲିଂ କରିକିନା ମେକଅପ୍କୁ ଷ୍ଟେ କରିପାରିବେ। ସେଇଥିରେ ବି ଆପଣ, ସେ ବି ଆପଣଙ୍କର ଗୋଟେ I ମେକଅପ୍ ପ୍ରାଇମର୍ର କାମ କରେ। ତ ତାକୁ କେବେ ସ୍କିପ୍ କରିବେନି, ନହେଲେ ଆପଣଙ୍କର I ମେକଅପ୍ ପ୍ରପରଲି ଆସିବନି। ଏବେ ମୁଁ ଗୋଟେ ଲାଇଟ୍ କନସିଲର୍ ଦେଉଛି, ଆପଣ ଦେଖିପାରୁଥିବେ, କାହିଁକି କି ମୋତେ ହଳଦୀ ଲୁକ୍ ପାଇଁ ଗୋଟେ କଲରଫୁଲ୍ I shadow ଦେବାର ଅଛି। ତ ମୁଁ କିଛି ଲାଇଟ୍ କନସିଲର୍ ଦେଲେ ସେଇଥିର କଲର୍ଟା ପରଫେକ୍ଟଲି ଆସିବ। ଯେମିତି ଆପଣ ଜାଣିପାରୁଥିବେ, ପ୍ଲେନ୍ ହ୍ୱାଇଟ୍ କାଗଜରେ ଆମେ ଯଦି କିଛି କଲର୍ କରିବା, ତାର କଲର୍ ଯେମିତି ଆସିବ, ଡାର୍କ କଲର୍ରେ ସେମିତି ଆସିବନି। ଏବେ ଆପଣ ଦେଖିପାରୁଥିବେ କି ଆମର ମଡ଼େଲଙ୍କର ଜୁଏଲେରୀ ସହିତ, ହଳଦୀର ଜୁଏଲେରୀ ସହିତ I ମେକଅପ୍ଟା ପୁରା ମ୍ୟାଚ୍ କରୁଛି, ଭଲ ବି ଲାଗୁଛି। କିନ୍ତୁ ଯଦି ଆପଣ କଲର୍ I shadow ପାଇଁ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ଆପଣ ଗୋଟେ ବ୍ରାଉନ୍ I shadow ନେଇପାରିବେ, ଯେଉଁଟାକି ମ୍ୟାଟ୍ର ନ୍ୟୁଡ଼୍ କଲର୍ରେ ଯାଏ। ସେଇ I shadow ଆପଣଙ୍କର ହଳଦୀ ଲୁକ୍କୁ ବି ଯିବ, ସବୁ ଲୁକ୍କୁ ବି ଯିବ, ଆପଣ ସେଇଥିରେ କମ୍ଫର୍ଟେବଲ୍ ହେଇପାରିବେ। I ମେକଅପ୍ ପରେ ଏବେ ଫେସ୍ର ବେସ୍ ଷ୍ଟାର୍ଟ କରିବା। ତ ଆମେ ଅଲରେଡ଼ି CTM କରିସାରିଛେ, ପ୍ରାଇମିଂ କରିସାରିଛେ। ଏବେ ସେକେଣ୍ଡଲି ଆମେ ଷ୍ଟାର୍ଟ କରିବା କରେକ୍ଟିଂ। କରେକ୍ଟିଂ ଅଲଗା ଅଲଗା ପ୍ରକାର ଥାଏ, ଯେମିତିକି ଡାର୍କ ପ୍ୟାଚେସ୍ର କରେକ୍ଟିଂ ଥାଏ, ପିମ୍ପଲ୍ସର କରେକ୍ଟିଂ ଥାଏ, ଦାଗ, ଟ୍ୟାନ୍, କଲର୍ କରେକ୍ସନ୍ ଥାଏ। ତ ଆମର ଟିକେ ବହୁତ ଡାର୍କ ସର୍କଲ୍କୁ କଭର୍ ଅପ୍ କରିବା ଆଉ କଲର୍ କରେକ୍ସନ୍ କରିବା। ମେକଅପ୍ ମାନେ ସମସ୍ତେ ଟିକେ ବହୁତ ତ ଲାଇଟ୍ ଟୋନ୍ ଚାହାନ୍ତି ନା। ଯଦି ପ୍ରପର୍ କରେକ୍ଟିଂ ନ କରିବେ, ତାହେଲେ ସେ କଳା ପଡ଼ିଯାଏ, ଯାହାକୁ ଆମେ ଅକ୍ସିଡାଇଜ୍ଡ କହୁ। ସେକେଣ୍ଡ ଥିଙ୍ଗ ଏଇଟା ବି କହିବି କି ଯଦି ଆମେ ଅରେଞ୍ଜ କରେକ୍ଟର କି ମରୁନ୍ କରେକ୍ଟର ୟୁଜ୍ କରୁ, ତ ଲୋକଙ୍କୁ ଲାଗେ କି କଳା ପଡ଼ିଯାଉଛି ମୋ ଫେସ୍। ତାକୁ ଯଦି ଆମେ ପ୍ରପର୍ ଲାଇଟ୍ କଲର୍ରେ ନ୍ୟୁଟ୍ରିଲାଇଜ୍ କରିବା, ତାହେଲେ ଫେସ୍ କଳା ଦିଶିବନି। ମେକଅପ୍ରେ ଟୋନ୍ ଅପ୍ କରିବା ପାଇଁ, ଟୋନ୍ ବଢ଼ାଇବା ପାଇଁ, କଲର୍ ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଲଗାଇବା ଦରକାର ନାହିଁ। ଆପଣ କମ୍ ଫାଉଣ୍ଡେସନ୍, ବେସ୍ କଲର୍ ଟିକେ ଆଉ ଟିକେ ଅଧିକା ଟିକେ କରି, ଲାଇଟ୍ କରି କମ୍ ହାଇଲାଇଟିଂ ଏରିଆରେ ଲଗାଇବେ, ସିଏ ବି ଆପଣଙ୍କର ଟୋନ୍କୁ ବଢ଼େଇ ଦେଇପାରିବ। ଆମର ଯେମିତି ମୁଁ କହିଲି, ହଳଦୀ ଲୁକ୍ରେ ଫ୍ରେଶ୍ ଲୁକ୍ ଦରକାର। ତ ଫ୍ରେଶ୍ ଲୁକ୍ ପାଇଁ ଆମର କଣ୍ଟୋର୍ ବଗେରା, ମାନେ ଫେସ୍ର ସେପ୍ ଦେବା ଯେଉଁଟା କହନ୍ତି, କଣ୍ଟୋର୍ ବଗେରା କରିବା ଦରକାର ନାହିଁ, କାହିଁକି ଆମର ସେଥିରେ ବ୍ଲସ୍ ବହୁତ ନିଡ଼୍। ବ୍ଲସ୍ଟା ଆମର ଫ୍ରେଶ୍ ଲୁକ୍ ଦିଏ। ଫିର୍ ବି ଯଦି କିଏ କଣ୍ଟୋର୍ ଚାହେଁ କି ନାଇଁ ମୋତେ କଣ୍ଟୋର୍ ଦରକାର, ତ ବ୍ଲସ୍ରେ ଗୋଟେ ସେପ୍ ଦେଇପାରିବେ, ସିଏ ବି କଣ୍ଟୋର୍ ଲୁକ୍ ଆସିଯିବ। କାହିଁକି କି ଆମର ସକାଳର ଲୁକ୍ କ୍ୟୁଟ୍ ଲୁକ୍ ଥାଏ, ତ କ୍ୟୁଟ୍ ଲୁକ୍ରେ କଣ୍ଟୋର୍ ଲୁକ୍ ବିଲକୁଲ ବି ଦରକାର ନଥାଏ। ସବୁଠୁ ଲାଷ୍ଟରେ ମେକଅପ୍ ସ୍ପ୍ରେ, ଯେଉଁଟାକି ବହୁତ ଜରୁରୀ, ଯେଉଁଟା ମେକଅପ୍ ଫିକ୍ସ ବି କରିବ, ଡ୍ୟୁ ଲୁକ୍ ବି କରିବ ଆଉ ଲାଷ୍ଟ ବି କରିବ। ଆପଣ ଦେଖିଲେ ଏଇ ହଳଦୀ ଲୁକ୍ଟା, ସେଥିରେ ସେ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛନ୍ତି, ଫ୍ରେଶ୍ ଲାଗୁଛନ୍ତି, କନଫିଡେଣ୍ଟ ଲାଗୁଛନ୍ତି। ଆଉ ଯଦି ଆପଣଙ୍କ ହଳଦୀରେ ଆପଣ କନଫିଡେଣ୍ଟ ଲାଗିବେ, ତାହେଲେ ବହୁତ ସାରା ଫଟୋଜ୍ କ୍ଲିକ୍ କରିବେ ଆଉ ଫଟୋଜ୍ ବି ବହୁତ ହି ଭଲ ଆସିବ। ଇଭେନ୍ ଏଇଟା ୱାଟରପ୍ରୁଫ୍ ବି ରହିବ। ତ ନିହାତି ଟ୍ରାଏ କରନ୍ତୁ। ଧନ୍ୟବାଦ।
ନାରୀ, ଯାହା ଭିତରେ ଲୁଚି ରହିଛି ଅନେକ ପ୍ରତିଭା, ଯାହାର ପରିପ୍ରକାଶ ପରେ ତାକୁ ମିଳିଥାଏ ନୂଆ ପରିଚୟ। ତେବେ ହସ୍ତକଳାରେ ବେଶ୍ ପାରଙ୍ଗମ ଚିନ୍ମୟୀଙ୍କ ନିଆରା ଷ୍ଟୋନ୍ ଆର୍ଟକୁ ଏବେ ସବୁଠୁ ମିଳୁଛି ଭୂୟସୀ ପ୍ରଶଂସା। ପଥରରେ ରାମାୟଣର ବିଷୟବସ୍ତୁକୁ ଚିତ୍ରିତ କରି ନିଜ କଳା ଚାତୁର୍ଯ୍ୟର ପରିଚୟ ଦେଇଛନ୍ତି ଚିନ୍ମୟୀ।
ସେହିପରି ବହୁ ଅଦରକାରୀ ସାମଗ୍ରୀରେ ବିଭିନ୍ନ ଚିତ୍ର ଆଙ୍କି ଘର ସଜାଇବାରେ ତାଙ୍କୁ ମିଳିଥାଏ ଅପାର ଆନନ୍ଦ। ତେବେ ଚାଲନ୍ତୁ କଳା କାରିଗରୀରେ ନିପୁଣା ଚିନ୍ମୟୀଙ୍କର ପ୍ରତିଭା ଉପରେ ଟିକେ ନଜର ପକାଇ ନେବା।
ମୋତେ ସବୁ ପ୍ରକାର ଜିନିଷ ଉପରେ ଆର୍ଟ କରିବାକୁ ଭଲ ଲାଗେ। ଆଗରୁ ମୁଁ ବହୁତ ଅନୟୁଜୁଆଲ୍ ଥିଙ୍ଗ ଉପରେ କରିଛି ଆର୍ଟ। ଏବେ କିନ୍ତୁ ପଥର ଉପରେ କରିକି ଆପଣଙ୍କୁ ଦେଖେଇବି। ପ୍ରଥମେ ଏଇ ପଥରଟାକୁ ମୁଁ ପ୍ରାଇମର୍ ଦେଇଛି। ପ୍ରାଇମର୍ ଉପରେ ଆକ୍ରେଲିକ୍ କଲର୍ ଉପରେ ମୁଁ କରିକି ଦେଖାଉଛି। ମୁଁ ଗୋଟେ ସିନେରୀ କରିବାକୁ ଟ୍ରାଏ କରୁଛି। ପ୍ଲେନ୍ ସର୍ଫେସ୍ରେ କରିବା ଯେତେ ଇଜି ହୁଏ, ଷ୍ଟୋନ୍ରେ କରିବା ସେତେ ଇଜି ହୁଏନି। ଏଇ ଯେଉଁ କଲର୍ ଦେଖୁଛନ୍ତି, ଏସବୁ ଆକ୍ରେଲିକ୍ କଲର୍। ଆକ୍ରେଲିକ୍ କଲର୍ ଆଜିକାଲି ବହୁତ ଇଜିଲି ପାଖାପାଖି ଷ୍ଟୋରରେ ବି ମିଳିଯାଉଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ବର୍ଡ଼ସ୍ ଦେଇଦେଉଛି। ପଥରରେ କରିବା ବେଳେ ଆମେ ଏକଦମ 0 ସାଇଜ୍, 0 ବା 1, ଆଉ ଅଧିକା ହେଲେ ତାକୁ ଯେତେବେଳେ ଆମେ ବେସ୍ କଲର୍ ଦେଉଛେ, 2 ବା 3 ନମ୍ବର ବ୍ରସ୍ ହିଁ ୟୁଜ୍ କରିପାରିବା। ପ୍ରଥମେ ଆରମ୍ଭ କଲି ଗୋଟେ ପଥରରେ ଗୋଟେ ସିନ୍ କରିବି, କିନ୍ତୁ ଗ୍ରାଜୁଆଲି ଏମିତି ହେଲା ଯେ ଗୋଟେ ପଥରର ଦୁଇ ସାଇଡ଼୍ରେ ମୁଁ ଦୁଇଟା ସିନ୍ ବି କରିଛି। ତ ଏଇଟା ମୋର ପ୍ରଥମ ଥିଲା ଯେଉଁଠି ମୁଁ ରାମ, ଲକ୍ଷ୍ମଣ, ସୀତାଙ୍କୁ କଲି। ସେମାନେ ବନବାସ ଯାଉଛନ୍ତି, ବନବାସ ଯାଉଛନ୍ତି। ଏଇଠି ସରିଗଲା, କିନ୍ତୁ ପଥରଟା ସରିନି, ପଥରର ପଛପଟେ ବି ଅଛି। ସେଥିପାଇଁ ମୁଁ ଏଇଠି କଲି ଅଯୋଧ୍ୟାର ପ୍ୟାଲେସ୍। ଏଇଟା ଦେଖନ୍ତୁ, ସୀତା ହରଣ। ଗୋଟେ ପଥର ଭିତରେ ରାବଣ ଦଶମୁଣ୍ଡ ସାଥିରେ ସୀତା ବି ଅଛନ୍ତି, ଜଟାୟୁ ଆଉ ପୁଷ୍ପକ ବିମାନ। ଏଇଟା ହେଉଛି ଆମର ରାମ ସେତୁ, ହନୁମାନ ଅଛନ୍ତି। ରାମ ସେତୁ ଦୃଶ୍ୟଟା ଆମେ ଏଠି ଦର୍ଶାଇଛେ। କାନଭାସ୍ ଛଡ଼ା ମୁଁ କାଠ ଉପରେ, ପଥର ଉପରେ, ମୋର ଯେଉଁ ଭାଙ୍ଗି ଯାଇଥିବା ବାସନଠୁ ଆରମ୍ଭ କରିକି ମୋର ଗଛ ଯେଉଁ ଅଛି ତା'ର ଗଛର କୁଣ୍ଡରେ, ସବୁଥିରେ ମୁଁ ଯାହା ଦେଖେ ମୋତେ ଇଚ୍ଛା ହୁଏ ତା ଉପରେ କିଛି କଲର୍ କରିବି। କୌଣସି ଜିନିଷ ସୁନ୍ଦର ଦେଖାଯିବା ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଯେଉଁଠି ଦେଖେ ଦରକାର ଅଛି, କେଉଁ ଗୋଟେ ଜିନିଷ ଖରାପ ଦେଖାଯାଉଛି, ମୁଁ ତା ଉପରେ କରିଦିଏ। ଏମିତିକି ଘରର କବାଟ ଯେଉଁଠି କିଛି ଖଣ୍ଡିଆ ଖାବରା ହେଇଯାଇଛି, ଉଇ ଫୁଇ ଲାଗିଯାଇଛି, ତାକୁ ବି କ୍ଲିନ୍ କରିକି ମୁଁ ତା ଉପରେ ବି କଲର୍ କରିଦିଏ। ଏ ତ ରାମାୟଣ ସିରିଜ୍ ଆପଣ ଦେଖୁଛନ୍ତି, ମୁଁ ଏବେ ସାରିଛି। ୟା ପରେ ମୋର ଇଚ୍ଛା ଅଛି ଦଶ ଅବତାରକୁ ନେଇକି ମୁଁ କରିବି, ଓଡ଼ିଶାର ଐତିହ୍ୟକୁ ନେଇକି କିଛି ଆର୍ଟ କରିବା ପାଇଁ। ତା ସାଥିରେ ଓଡ଼ିଶାର ଯେତେ ଫର୍ମ ଅଛି ଆର୍ଟର, ସବୁ କିଛି ଚେଷ୍ଟା କରିବାକୁ ଚାହୁଁଛି। ମୁଁ ଏଠି ଗୋଟେ ଜଙ୍ଗଲର ସିନ୍ ଦେଖାଉଛି। ଜଙ୍ଗଲ ମାନେ ଗୋଟେ ଘଞ୍ଚ ଜାଗା ଯେଉଁଠି ଗଛପତ୍ର ଭର୍ତ୍ତି ହେଇକି ରହିଛି। ଏବେ ଆମର ଗଛପତ୍ର କାମ ସବୁ ସରିଯାଇଛି। ଏବେ ଆମେ ତା ଉପରେ ଫ୍ଲାୱାର ଡ୍ର କରିବା ପିଙ୍କକୁ ୟୁଜ୍ କରିକି। ଇଏ ଟିକେ ଶୁଖିବ, ଶୁଖିବା ପରେ ଆକୁ ଆମେ ଫିନିସିଂ ଟଚ୍ ଦେଇପାରିବା। ତ ମୁଁ ଆକୁ ଶୁଖିବା ପାଇଁ ଏଠି ରଖିଲି। ଇଏ ହେଉଛି ମୋର ଗୋଟେ ଭଙ୍ଗା ବାସନ, ଯାହାକୁ ମୁଁ ଡଷ୍ଟବିନ୍ରେ ପକାଇବାକୁ ଯାଉଥିଲି, କିନ୍ତୁ ମୋତେ ଏତେ ବଡ଼ ଯେଉଁ ସର୍ଫେସ୍ ମିଳିଲା, ତ ମୁଁ ଭାବିଲି ଆକୁ ଡଷ୍ଟବିନ୍ରେ ଫିଙ୍ଗିବା ଅପେକ୍ଷା ଆ ଦେହରେ କିଛି ଆର୍ଟ କରିପାରିବି। ସେମିତି ଇଏ ବି ମୋର ଗୋଟେ ଫୋପଡ଼ା ହେବା ପାଇଁ ଯାହା ରଖା ହେଇଥିବା ବାସନରୁ ଗୋଟେ, ଏଥିରେ ବି ମୁଁ କିଛି ଆର୍ଟ କରିଛି। ଆମେ ବହୁତ ସମୟ କଥାବାର୍ତ୍ତା କରିବା ବା ଅନ୍ୟ କିଛି ଅଦରକାରୀ କାମରେ ସମୟ ନଷ୍ଟ କରିଦେଉ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଦେଖିଛି ଯେଉଁମାନଙ୍କ ପାଖରେ କିଛି ବି ଅଛି, ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ସୃଜନଶୀଳତା ରହିଛି। ସେମାନେ ତାଙ୍କର ଏଇ ଗୁଣକୁ ନେଇ କିଛି ରୋଜଗାର ବି କରିପାରିବେ। ଏବେ ତ ଶୁଖିଯାଇଛି, ଦେଖନ୍ତୁ ପଥରଟା ପ୍ରାୟ ଭର୍ତ୍ତି ହେଇସାରିଲାଣି ଆର୍ଟରେ। ଏବେ ତାକୁ ଜଷ୍ଟ ଫିନିସିଂ ଟଚ୍ ଦେବା ଆମେ। ଏବେ ଗ୍ରୀନ୍ର ଆଉ ଗୋଟେ ସେଟ୍ ମୁଁ ନେଇଛି। ଦେଖନ୍ତୁ ସୂର୍ଯ୍ୟ ଅଛନ୍ତି ଏଠି, ସୂର୍ଯ୍ୟ ଆମେ ରଖିଛେ, ଏଠି ବର୍ଡ଼ସ୍ ଅଛନ୍ତି। ଇଏ ଗୋଟେ ଜଙ୍ଗଲ ବା ଆପଣ ଗାର୍ଡ଼େନ୍ ବି କହିପାରିବେ। ଦେଖନ୍ତୁ ବାହାରେ ପଡ଼ିଥିବା ଗୋଟେ ସାଧାରଣ ପଥରକୁ ଆମେ କେତେ ସୁନ୍ଦର ଗୋଟେ ଆର୍ଟ ପିସ୍ରେ କନଭର୍ଟ କରିପାରିଲେ। ନିଜ ଭିତର ସୃଜନଶୀଳତାକୁ ଆମେ ଟିକେ ଯଦି ଜାଣିବା ପାଇଁ ସମୟ ଦେବା, ତାହେଲେ ଆମେ ବହୁତ କିଛି ସୁନ୍ଦର ଜିନିଷ ବନେଇ ପାରିବା। ବହୁତ ସହଜ, ଯଦି ଆପଣ ନିଜ ସୃଜନଶୀଳତାକୁ ଆଉ ଟିକେ ଚିହ୍ନିବେ, ଆପଣ ଆର୍ଟ କରିବେ ବା ଆପଣ କରିବାକୁ ଚେଷ୍ଟା କରିବେ, ତାହେଲେ ବହୁତ ଗୁଡ଼ିଏ ସୁନ୍ଦର ଜିନିଷ ତିଆରି କରିପାରିବେ। ମୋ ଅନୁରୋଧ, ଆପଣ ନିଶ୍ଚୟ ଚେଷ୍ଟା କରିବେ।
ସେ ନାରୀ, ସେ ସଂପୂର୍ଣ୍ଣା, ତାରି ଭିତରେ ଭରିରହିଛି କର୍ମଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ତା ଭିତରେ ଲୁଚିରହିଛି ଅନେକ କଳା, ପ୍ରତିଭା ଓ କର୍ମଠ ବ୍ୟକ୍ତିତ୍ୱ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟିକରେ ଉଦାହରଣ। ସେଇଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସଂପୂର୍ଣ୍ଣା। ତେବେ ଆଜି ତ ସମୟ ଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛୁ, ନମସ୍କାର।